ଓ ରୁଷିଆର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଆରୋହଣ କରି ରେକର୍ଡ ସୃଷ୍ଟି କଲେ ନୟାଗଡ଼ ପୁଅ ସୌଭାଗ୍ୟ ରଥ। ସେଠାରେ ସେ ଜୟ ଜଗନ୍ନାଥ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେବା ସହିତ ଜାତୀୟ ପତାକା ଉଡ଼ାଇଥିଲେ। ସୌଭାଗ୍ୟଙ୍କ ସଫଳତା ପାଇଁ ଜିଲ୍ଲାର ଇଟାମାଟି ଗାଁର ଜନସାଧାରଣ ନିଜକୁ ଗର୍ବିତ ମନେ କରୁଛନ୍ତି। ସଫଳତା ପାଇଁ ସୌଭାଗ୍ୟଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳିଛି।
ଓଡ଼ିଶା ପାଇଁ ଗୌରବ ଆଣିଲେ ନୟାଗଡ଼ ପୁଅ। ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଆରୋହଣ କରି ଇତିହାସ ସୃଷ୍ଟି କରିଛନ୍ତି ନୟାଗଡ଼ର ପୁଅ ସୌଭାଗ୍ୟ ରଥ। ସେଠାରେ ସେ ଜୟ ଜଗନ୍ନାଥ ଓ ଭାରତ ମାତା କି ଜୟର ସ୍ଲୋଗାନ ଦେବା ସହ ଜାତୀୟ ପତାକା ଉଡ଼ାଇଥିଲେ। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ 5642 ମିଟର ଏହି ଶୃଙ୍ଗକୁ ଆରୋହଣ କରିବାରେ ସେ ସଫଳ ହୋଇଥିଲେ। ତାଙ୍କର ଏହି ଆରୋହଣ ସମୟରେ ଦଳରେ ତାଙ୍କୁ ମିଶାଇ 2 ଭାରତୀୟ, 4 ଜଣ ରୁଷୀୟ ଏବଂ 2 ଜଣ ପ୍ରଶିକ୍ଷକ ରହିଥିଲେ। ଅଗଷ୍ଟ 4 ତାରିଖରେ ନୟାଗଡ଼ରୁ ସୌଭାଗ୍ୟ ଯାତ୍ରା ଆରମ୍ଭ କରି 8 ତାରିଖରେ ଏହି ଦୁଃସାହସିକ ପର୍ବତାରୋହଣ ଆରମ୍ଭ କରିଥିଲେ। ପିଲାଦିନୁ ତାଙ୍କ ଦୁଃସାହସିକ କ୍ରୀଡ଼ା ପ୍ରତି ଥିବା ଆଗ୍ରହ ଯୋଗୁଁ ସେ 2019ରେ ଜର୍ମାନୀ ଏବଂ 2022ରେ କାଜାକିସ୍ତାନଠାରେ ଦୁଇ ଦୁଇ ଥର ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି। ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନାଙ୍କ ପ୍ରେରଣା ପାଇଁ ସୌଭାଗ୍ୟ ପର୍ବତାରୋହଣ କରିବା ପ୍ରୟାସ ଆରମ୍ଭ କରିଥିଲେ। ଏଥିପାଇଁ ପ୍ରଶିକ୍ଷଣ ନେବା ପରେ 2022 ମସିହାରେ ସେ ମନାଲିର ମାଉଣ୍ଟ ଫ୍ରେଣ୍ଡସିପ୍ ଆରୋହଣ କରିବାରେ ସଫଳ ହୋଇଥିଲେ। ଆଗକୁ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ଏବଂ ଏଭରେଷ୍ଟ ଆରୋହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ସବୁ ବର୍ଷ ଯେମିତି ହେଲେ 10-15 ଦିନ ପାଇଁ ହିମାଳୟ ପର୍ବତ, ବିଭିନ୍ନ ପର୍ବତ ଶୃଙ୍ଗ ଚଢ଼ିବାକୁ ଯାଇଥିଲି। ଆଗରୁ ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍, ମାଉଣ୍ଟ ହମ୍ତା ପାସ୍ ଏବଂ ଭୃଗୁ ଲେକ୍ ମଧ୍ୟ ଚଢ଼ିଥିଲି। ତେଣୁ ଗୋଟେ ସାହସ ଆସିଥିଲା ଯେ ମୁଁ ନିଶ୍ଚିତ ଭାବରେ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଚଢ଼ିବି। ବୋଧହୁଏ ମୋର ମାନସିକ ଶକ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋ ଗାଁ ଠାକୁରାଣୀ ମା ନାରାୟଣୀଙ୍କ ଆଶୀର୍ବାଦ ଥିଲା ମୋ ଉପରେ, ତେଣୁ ମୁଁ ସଫଳତାର ସହ ଆରୋହଣ କରିପାରିଲି।
ମୁଁ ତ ଭୟଭୀତ ଥିଲି ମୋ ପୁଅ ପାଇଁ। ସବୁବେଳେ ଜଗନ୍ନାଥଙ୍କୁ ଡାକେ ମୋ ପୁଅ କେମିତି ସୁବିଧାରେ ଆସୁ ବୋଲି। ଆଉ ପିଲାଙ୍କ ପାଇଁ ମୁଁ ଗର୍ବିତ। ପିଲା ତ ଏତେ ବାଟ ଉଠିଗଲାଣି, ଆଉ ମନା କରିବାକୁ ନାହିଁ। ସେ ଆଇରନ୍ ମ୍ୟାନ୍ ହେବାକୁ ଯାଇଥିଲା, ଆଉ ମୁଁ ମଧ୍ୟ ଭୟଭୀତ ଥିଲି, ମାତ୍ର କରିକି ଆସିଲା ତ ଜର୍ମାନୀରୁ। ମୁଁ ପୁରା ଖୁସି ଆଜି, ମୁଁ ପୁରା ଖୁସି। ମୋ ଶ୍ୱଶୁରଙ୍କ ନାଁ ରଖିଲା, ମୋ ସ୍ୱାମୀର ନାଁ ରଖିଲା, ଆଉ ମାଆକୁ ମଧ୍ୟ ସମ୍ମାନ ଦେଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଆଜି।
ସୌଭାଗ୍ୟ ଏବେ ଆକାଶବାଣୀ ସମ୍ବଲପୁରର କର୍ମଚାରୀ। ସୌଭାଗ୍ୟର ଏହି ସଫଳତାରେ ଗ୍ରାମବାସୀ ଗର୍ବ ଅନୁଭବ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଆଖପାଖର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଇଟାମାଟି କଲେଜଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ନୟାଗଡ଼ ବିଧାୟକ ଅରୁଣ ସାହୁ ସୌଭାଗ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ବର୍ତ୍ତମାନ ଆମ ଇଟାମାଟିବାସୀ ବହୁତ ଖୁସି ଅଛନ୍ତି। କାହିଁକି ଆମର ଇଟାମାଟିର ଗୋଟେ ପିଲା ଯାଇକି ଅନ୍ତର୍ଜାତୀୟ ସ୍ତରରେ ଏତେ ନାଁ କମେଇଛି, ଏଇଟା ଇଟାମାଟିବାସୀ ସମସ୍ତେ ଗର୍ବ ଅନୁଭବ ନିଜକୁ ମନେ କରୁଛନ୍ତି। ସଦାବେଳେ କହୁଛନ୍ତି ଯେମିତି ଆମ ଇଟାମାଟିର ଯିଏ ଆମର ସଫଳତା ପାଉଛି, ଆମେ ଆମ ଅନୁଷ୍ଠାନ ତରଫରୁ ଆମ ଇଟାମାଟିର ବିଭିନ୍ନ ଅନୁଷ୍ଠାନକୁ ମିଳେଇକି ଆମେ ସମ୍ବର୍ଦ୍ଧନା ପର୍ବ ଏଠି କରୁଛୁ।
ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ଆଜି ସେ ଯେଉଁ ମାଉଣ୍ଟ ଏଲବ୍ରସ ଚଢ଼ିଛନ୍ତି, ସେ ଉଦ୍ଦେଶ୍ୟରେ ଇଟାମାଟିଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଭବିଷ୍ୟତରେ ସେ ମଧ୍ୟ ମାଉଣ୍ଟ ଏଭରେଷ୍ଟ ଚଢ଼ିବାର ପ୍ଲାନିଂ କରିଛନ୍ତି ଆଉ ଇଂଲିଶ ଚ୍ୟାନେଲ୍ ମଧ୍ୟ ପହଁରିବା ପାଇଁ ମନସ୍ଥ କରିଛନ୍ତି।
ଜାତୀୟ କ୍ରୀଡ଼ା ଦିବସରେ ସୌଭାଗ୍ୟଙ୍କୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ସାଙ୍ଗସାଥୀ ଏବଂ ପରିବାର ସଦସ୍ୟଙ୍କ ଆର୍ଥିକ ସହାୟତାରେ ଏପର୍ଯ୍ୟନ୍ତ ସଫଳତା ହାସଲ କରିଛନ୍ତି। ସୌଭାଗ୍ୟଙ୍କୁ ଆଗାମୀ ଲକ୍ଷ୍ୟ ହାସଲ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।